ରାମନବମୀ ପାଇଁ ସାଲେପୁର କେଶବ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 27 ତାରିଖ ପବିତ୍ର ଶ୍ରୀରାମ ନବମୀରେ ହେବ ବିଶାଳ ଶୋଭାଯାତ୍ରା। ଶ୍ରୀରାମ ସେବା ସମିତି ସାଲେପୁର ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଥିବା ଏହି ପବିତ୍ର ଶୋଭାଯାତ୍ରା ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଶ୍ରୀରାମ ସେବା ସମିତିର ସଭାପତି ରଶ୍ମିରଞ୍ଜନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ସାଲେପୁର କେଶବ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ଶ୍ରୀରାମ ଭକ୍ତ, ଗୋସେବକ ଏବଂ ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଆସନ୍ତା 27 ତାରିଖରେ ଏକ ବିଶାଳ ଶୋଭାଯାତ୍ରା କଟକ ଜଗତପୁରରୁ ବାହାରି ସାଲେପୁରର କୁଳିଆ ମନ୍ଦିର ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରାସ୍ତାରେ ଅନୁଷ୍ଠିତ ହେବ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ନୃତ୍ୟ, ବାଦ୍ୟ ସହ ହଜାର ହଜାର ଲୋକେ ଏଥିରେ ସାମିଲ ହେବାର ଅନୁମାନ କରି ସଭାପତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। Bureau report, MS news.
ତେଣୁ ଆମେ ଯଦି ସେଇଟାକୁ ଭୁଲିଯିବା, ତାହେଲେ ଆମେ ପ୍ରଭୁଙ୍କର ଶୋଭାଯାତ୍ରା କରିବା, କିନ୍ତୁ ତାଙ୍କର ଯେଉଁ ପୂର୍ବ ଇତିହାସକୁ ଭୁଲିଯିବା, ଏ ତ ଆଦୌ ଉଚିତ ନୁହେଁ। ଆଜି ଅବ୍ୟବସ୍ଥା କ'ଣ ପାଇଁ? ସ୍ୱାସ୍ଥ୍ୟ ସେବାର ସାଲେପୁର ସିଏଚସି, ତାକୁ ନେଇ ପାଞ୍ଚଟା ପିଏଚସି ବା ଡିସ୍ପେନ୍ସରୀ ଅଛି, କ'ଣ ପାଇଁ ଅବ୍ୟବସ୍ଥାରେ? କ'ଣ ପାଇଁ ଆଜି ଫାର୍ମାସିଷ୍ଟ ସେଠି ପ୍ରେସକ୍ରାଇବ୍ କରନ୍ତି? କ'ଣ ପାଇଁ ଆଜି ଇନଚାର୍ଜ ଅଫିସର ନାହାନ୍ତି? କ'ଣ ପାଇଁ ଆଜି ଯିଏ ଇନଚାର୍ଜରେ ଅଛନ୍ତି ସିଏ କାହିଁ ରୁହନ୍ତିନି? ଆଜି କ'ଣ ପାଇଁ ପାଞ୍ଚଟା ଯାକ ହସ୍ପିଟାଲରେ ଡାକ୍ତର ନାହାନ୍ତି? ଡିସ୍ପେନ୍ସରୀ ହୁଅନ୍ତୁ, ପଦ୍ମପୁର କୁହନ୍ତୁ, ତେନ୍ତୁଳ କୁହନ୍ତୁ, ରାଇସୁଗୁଡ଼ା କୁହନ୍ତୁ, କୁଣ୍ଡିପଡ଼ିଆ କୁହନ୍ତୁ, ରାମେଶ୍ୱର କୁହନ୍ତୁ, କ'ଣ ପାଇଁ ଅବ୍ୟବସ୍ଥାରେ? ଆଉ ଉତ୍ତର ରଖିବେ ଆକୁ। ଆମ ବିଧାୟକ ଏଠି ବହୁତ ବଢ଼ିଆ, ଆମ ମନ୍ତ୍ରୀ ବହୁତ ବଢ଼ିଆ, ଆମ ପ୍ରଧାନମନ୍ତ୍ରୀ ବହୁତ ବଢ଼ିଆ, ଆମ ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ, କ'ଣ ପାଇଁ ଅଣଦେଖା ସାଲେପୁର? କ'ଣ ପାଇଁ ଅଣଦେଖା ସାଲେପୁର? ସାଲେପୁର ତ କେବେ ସାବତ ପୁଅ ନୁହେଁ। କ'ଣ ପାଇଁ ସାଲେପୁର 25 ବର୍ଷ ତଳେ କ'ଣ ପାଇଁ ଏଠି ଡାକ୍ତର ରହୁଥିଲେ? କ'ଣ ପାଇଁ ପଦ୍ମପୁରରେ ଡାକ୍ତର ରହୁଥିଲେ, ପଦ୍ମପୁର ଫାର୍ମାସିଷ୍ଟ ରହୁଥିଲେ, ସମସ୍ତେ ରହୁଥିଲେ? ଆଜି କ'ଣ ପାଇଁ ଏ ଅବସ୍ଥା? ଆଜି ଦେବାଳୟ କ'ଣ ପାଇଁ ଏ ଅବସ୍ଥାରେ?